ଆଗୁଆ ସାଧାରଣ ନିର୍ବାଚନ ଇସାରା। 81 ଲୋକସଭା ଏବଂ ବିଧାନସଭା ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ଥିବା କହିଲେ ନିର୍ବାଚନ କମିଶନ। 2018 ସୁଦ୍ଧା ମିଳିଯିବ ଆବଶ୍ୟକୀୟ ଭିଭିପିଏଟି ଇଭିଏମ୍। ଟାଙ୍ଗିରେ ପୁଣି ଦୁର୍ଘଟଣା। ଚଣ୍ଡେଶ୍ୱର ଓ କୟଥାପଲା ଛକରେ ଦୁଇଟି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ। ଏଯାଏଁ ମିଳିପାରିନି ଜଣଙ୍କ ପରିଚୟ। ମାଲକାନଗିରି ସିଆଇଜି ମାଲରେ ଅଜଣା ଜ୍ୱର ଆତଙ୍କ। ସପ୍ତାହକ ମଧ୍ୟରେ ମଲେଣି ଚାରି ଶିଶୁ। ପୁଣି ଜାପାନୀ ଜ୍ୱର ଫେରିବା ଆଶଙ୍କା। ଗାଁରେ ଡାକ୍ତରୀ ଟିମ୍। ଅର୍ଥନୀତି ସମାଲୋଚକଙ୍କୁ ମୋଦିଙ୍କ ଜବାବ। ଜିଡିପି ପ୍ରଥମ ଥର ପାଇଁ ଖସିନି, ଗାଇଲେ ୟୁପିଏ ଅମଳର କ୍ରାଇସିସ୍। ମନମୋହନଙ୍କ ପ୍ରତିକ୍ରିୟା, ଅର୍ଥନୈତିକ ସୁଧାର ପ୍ରକ୍ରିୟା ଅସମ୍ପୂର୍ଣ୍ଣ। କାଲିଠୁ ଫିଫା 17 ବର୍ଷରୁ କମ୍ ଫୁଟବଲ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ 24ଟି ଦେଶ। ପ୍ରଥମ ଥର ପାଇଁ ଫୁଟବଲ ବିଶ୍ୱକପ୍ରେ ଖେଳିବାକୁ ଯାଉଛି ଭାରତୀୟ ଦଳ। ଏବଂ ଧରାବତରଣ କରିବେ ଧନଦାତ୍ରୀ। ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଅନୁଗୁଳ, ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ବ୍ୟାପକ ପ୍ରସ୍ତୁତି। ସେପଟେ କୁମାର ପୂର୍ଣ୍ଣିମାରେ ଚାନ୍ଦ ପୂଜିଲେ କୁଆଁରୀ।